ନିର୍ବାଚନ ପାଇଁ ଆଜି ନାମାଙ୍କନର ଶେଷ ଦିନ। ଗତକାଲି ସୁଦ୍ଧା ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ କେହି ଜଣେ ହେଲେ ପ୍ରାର୍ଥୀପତ୍ର ଦାଖଲ କରିନଥିବାରୁ ଆଜି ତିନି ଦଳର ପ୍ରାର୍ଥୀ ନାମାଙ୍କନ ଭରିବା ସମ୍ଭାବନା ରହିଛି। ଫଳରେ ଆଜି ସବୁ ଦଳ ଜୋରଦାର ଶକ୍ତି ପ୍ରଦର୍ଶନ କରିବା ଅନୁମାନ କରାଯାଉଛି। ଏପଟେ ନାମାଙ୍କନ ପୂର୍ବରୁ ପ୍ରଚାର ପର୍ବ ଜୋରଦାର ହୋଇଛି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଗତକାଲି ଦଳୀୟ କର୍ମୀ ଏବଂ ସମର୍ଥକଙ୍କୁ ଧରି ଘର ଘର ବୁଲି ଭୋଟ ମାଗିଛନ୍ତି। ପାଇକମାଲ ବଜାରର ବ୍ୟବସାୟୀମାନଙ୍କୁ ଭୋଟ ମାଗିବା ସହିତ ଝାରବନ୍ଧ ଅଞ୍ଚଳରେ ସଭା କରିଛନ୍ତି। ବରଗଡ଼ ସାଂସଦ ସୁରେଶ ପୂଜାରୀ ମଧ୍ୟ ପ୍ରଦୀପଙ୍କ ପାଇଁ ପ୍ରଚାର କରିଛନ୍ତି। ସେପଟେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଗତକାଲି ପ୍ରଥମ କରି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଦଳର ବରିଷ୍ଠ ନେତାଙ୍କ ସହିତ ସେ ନିର୍ବାଚନୀ ମଞ୍ଚରେ ଯୋଗଦେଇ ଭୋଟ ପାଇଁ ଅପିଲ କରିଛନ୍ତି। ଦୁବଲାବାହାଲର ଦୁଇଟି ସ୍ଥାନରେ ସେ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ପାଇକମାଲ ଅଞ୍ଚଳରେ ବର୍ଷାଙ୍କ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ନିର୍ବାଚନୀ ସଭା କରି ଭୋଟ ମାଗିଛନ୍ତି। ସେପଟେ ଆଜି ପାଇକମାଲ ବନ୍ଦ କରାଯାଉଛି। ଆଜିଠାରୁ 2 ଦିନ ପାଇକମାଲ ବନ୍ଦ। ପାଇକମାଲରେ ଅତ୍ୟାଧୁନିକ ସିଏଚସି ପ୍ରତିଷ୍ଠା, ପାଇକମାଲକୁ ଏନ୍ଏସିର ମାନ୍ୟତା, ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଏବଂ ପାଇକମାଲରେ ଏକ ଡିଗ୍ରୀ ପ୍ରତିଷ୍ଠା ଦାବିରେ ଡିଗ୍ରୀ କଲେଜ ପ୍ରତିଷ୍ଠା, କ୍ଷମା କରିବେ, ପାଇକମାଲ ଏକ ଗ୍ରିଡ୍ ପ୍ରତିଷ୍ଠା ଦାବିରେ ଏହି ଆନ୍ଦୋଳନ ଡାକରା ଦିଆଯାଇଛି। ଏଥିରେ ସାମିଲ ହୋଇଛନ୍ତି ଅନେକ ସଂଗଠନ ଏବଂ ସଂଘ। ଆନ୍ଦୋଳନ ଡାକରା ଯୋଗୁଁ ବନ୍ଦ ରହିଛି ସମସ୍ତ ଦୋକାନ ବଜାର ଏବଂ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ। 2 ଦିନ ଧରି ପୁରା ବନ୍ଦ ରହିବ ହୋଟେଲ, ଲଜ୍ ଏବଂ ପନିପରିବା ମାର୍କେଟ। ତେବେ ଯାନବାହନ ଚଳାଚଳ ମଧ୍ୟ ସ୍ୱାଭାବିକ ରହିଛି। ବର୍ତ୍ତମାନ ପଦ୍ମପୁରରେ ନମିନେସନ ପାଇଁ କିଭଳି କଣ ପ୍ରକ୍ରିୟା ରହିଛି, ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ଏବଂ ପାଇକମାଲରେ ଷ୍ଟ୍ରାଇକ୍ କଣ କିଭଳି ଚାଲିଛି, ଲୋକଙ୍କର କଣ ସବୁ ଦାବି ରହୁଛି, ସେ ବାବଦରେ ଅଧିକ ସୂଚନା ପାଇଁ ସୋମେଶ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଆପଣଙ୍କୁ ଯିବାକୁ ଚାହିଁବି, ଜାଣିବାକୁ ଚାହିଁବି ଯେ ଆଜି ଶେଷ ଦିନ ଏବଂ ପ୍ରଚାର ତ ଜୋରଦାର ହେଉଛି ଲୋକଙ୍କୁ ମନାଇବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦଳ ନିଜର ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ତେଣୁ ଆଜି ଶେଷ ଦିନର ହାଲଚାଲ କଣ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଆଜି ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ସୁତରାଂ ଆଜି ସବୁ ରାଜନୈତିକ ଦଳର ପ୍ରାର୍ଥୀମାନେ ଆଜି ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ। କେବଳ ଚାଷୀ ପ୍ରସଙ୍ଗ ଏବଂ ଜିଲ୍ଲା ପ୍ରସଙ୍ଗରେ ନାମାଙ୍କନ ଦାଖଲ ପ୍ରକ୍ରିୟା ଅଟକି ଯାଇଥିଲା। ମୁଁ ପ୍ରଥମେ ସେ ଦୃଶ୍ୟ ଦେଖାବାକୁ ଚାହିଁବି। ମୁଁ ବର୍ତ୍ତମାନ ରହିଛି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ଏଠାରେ ପ୍ରଶାସନିକ ପ୍ରସ୍ତୁତି କିପରି କରାଯାଇଛି, ଆପଣ ସେ ଚିତ୍ର ଦେଖନ୍ତୁ, ତାପରେ ଆମେ କିଛି ପ୍ରତିକ୍ରିୟା ନେବା। ଇଏ ହେଉଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଏଣ୍ଟ୍ରାନ୍ସ ଗେଟ୍। ଏଠାରେ ବ୍ୟାରିକେଡିଂ କରାଯାଇଛି। ଇତିମଧ୍ୟରେ ସୁରକ୍ଷା କର୍ମୀ ଏବଂ ପୋଲିସ ଆସି ପହଞ୍ଚି ସାରିଲେଣି ଏବଂ ସେମାନେ ମଧ୍ୟ ମୁଖ୍ୟ ଫାଟକରେ ଜଗିଛନ୍ତି। ଯେଉଁ ପ୍ରାର୍ଥୀମାନେ ଆସିବେ, ପ୍ରଥମେ ଏହି ଫାଟକ ଦେଇକି ସେମାନେ ଏଣ୍ଟ୍ରି କରିବେ ଏବଂ ଏଣ୍ଟ୍ରି କଲା ପରେ ଇଏ ହେଉଛି ଉପଜିଲ୍ଲାପାଳଙ୍କ ବା ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟକୁ ରାସ୍ତା ଏବଂ ସେମାନେ ଏହି ରାସ୍ତା ଦେଇକି ପ୍ରାର୍ଥୀମାନେ ଯିବେ ଏବଂ ଅନ୍ୟମାନଙ୍କର ପ୍ରବେଶ ଉପରେ କଟକଣା ରହିଛି। ଏବଂ ଏଠି ଯୋଉ ଦୁଇଟି ପ୍ରସଙ୍ଗ କଥା ମୁଁ କହୁଥିଲି, ଗୋଟେ ହେଉଛି ଚାଷୀ ପ୍ରସଙ୍ଗ, ଆଉ ଗୋଟେ ହେଉଛି ଜିଲ୍ଲା ମାନ୍ୟତା ପ୍ରସଙ୍ଗ। ଗତକାଲି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସହିତ ସେମାନେ ଆଲୋଚନା କରିଛନ୍ତି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି, ଅନ୍ୟପକ୍ଷରେ ଚାଷୀମାନଙ୍କ ଯୋଉ ଆନ୍ଦୋଳନ ଚାଲିଛି, ଏଠି ପୁଣି ଆସିକି ପହଞ୍ଚି ସାରିଲେଣି ଚାଷୀମାନେ। ଏବଂ ଯେହେତୁ କଟକଣା ରହିଛି ଯେ ଆପଣ ସର୍ବାଧିକ 5 ଜଣ ବସିପାରିବେ, ସେଇଥିପାଇଁ 5 ଜଣ ଚାଷୀ ଏଠି ବସିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ମାନ୍ୟତା ଦାବିରେ ଯେଉଁମାନେ ବସିଛନ୍ତି, ବୋଧହୁଏ ସେମାନେ କିଛି ସମୟ ପରେ ଏଠି ପହଞ୍ଚିବେ। ଏବଂ ଇତିମଧ୍ୟରେ ଯେହେତୁ ଆଜି ଶେଷ ଦିନ, ସେଇଥିପାଇଁ ପଦ୍ମପୁର ରାଜନୈତିକ ମାହୋଲ ସରଗରମ ହେବାରେ ଲାଗିଛି। କିଛି ଚାଷୀଙ୍କର ପ୍ରତିକ୍ରିୟା ନେବା। ଗତକାଲି ଯୋଉ ଡିକ୍ଲାରେସନ କରାଗଲା ଇନପୁଟ ସବସିଡି, ତା ପୂର୍ବ ଦିନ ଇନପୁଟ ସବସିଡି ପହଞ୍ଚିଲାଣି ଚାଷୀମାନଙ୍କ ପାଖରେ? କିଛି ଖବର ନେଇଛନ୍ତି ଆପଣମାନେ?
ନାଇଁ ସାର୍, ଇନପୁଟ ସବସିଡି ଡିକ୍ଲେୟାର ହେଇଛି, କିନ୍ତୁ କାହାରି ଆକାଉଣ୍ଟକୁ ଆସିନି ଏପର୍ଯ୍ୟନ୍ତ। ଏବଂ ବୀମା ରାଶି ବି ଯୋଉ ସେ ପ୍ରଦାନ କରିଛନ୍ତି, ତାହା ବି ସମସ୍ତଙ୍କ ଆକାଉଣ୍ଟକୁ ଆସିନି। ଆଉ ଯାହା ବି ଆସିଛି, ଆମ ଯୋଉ AY TY valuation ହିସାବରେ ଆସିବା କଥା, ସେଇ ହିସାବରେ ବି ଆସିନି। ଆଉ ଅନେକ ଲୋକଙ୍କ ଆକାଉଣ୍ଟକୁ ଆସିନି, କିଛି କିଛି ଆସିଛି। ହଁ।
କିନ୍ତୁ ଇନପୁଟ ସବସିଡି କଣ ଆପଣ ଦାବି କଲେ ବୋଲି ଏଇ ସେଇଥିପାଇଁ ଯୋଉଟା 13 ମାସ ହେଲା ହଉନଥିଲା, ବର୍ତ୍ତମାନ ସେଇଥିପାଇଁ ସରକାର ବାଧ୍ୟ ହେଲେ ଏକ ପ୍ରକାର ଏଇ ଚାଷୀମାନଙ୍କର ଦାବିକୁ ଶୁଣିବା ପାଇଁ?
ସାର୍ ଶୁଣନ୍ତୁ ଗୋଟେ କଥା, ଯେ ଯେନ୍ତା କି ପୂର୍ବ ଓଡ଼ିଶାରେ ବାତ୍ୟା ହୁଏ କି ବନ୍ୟା ହୁଏ ବେଲେ 4 ଦିନ ଭିତରେ ସରକାର ରିଲିଜ କରିନସନ୍, କିନ୍ତୁ ଆମର ବର୍ଷେ ପରେ ବି ଆଜି ଇଲେକ୍ସନ ହେଲା ବୋଲି ଏସବୁ ଡିକ୍ଲାରେସନ ହେଇଛି। ସେଟା ବି ପୁରା ପହଞ୍ଚୁଛି, ଆମେ ସେଥିରେ କନଫିଡେନ୍ସ ନାଇଁନ।
ଯେ ରାଜ୍ୟ ସରକାର ଇନପୁଟ ସବସିଡି ଦେବା ପାଇଁ ସହମତି ହେଲା ପରେ, ଡିକ୍ଲେୟାର କଲା ପରେ 200 କୋଟି ଟଙ୍କା, ଆପଣମାନେ ଏବେ ଖୁସି ନା ସେଇ ପୂର୍ବ ଆପଣ ବିରୋଧ ଜାରି ରହିବ, ଆନ୍ଦୋଳନ ଚାଲିବ?
ନାଇଁ, ଆମ ସମସ୍ତଙ୍କ ଆକାଉଣ୍ଟକୁ ନ ଆସିବା ପର୍ଯ୍ୟନ୍ତ ଆମ ଏଠି ବିରୋଧ ପୁରା ଜାରି ରହିବ।
ସଂକ୍ଷେପରେ ପ୍ରତିକ୍ରିୟା ରଖନ୍ତୁ।
ବର୍ତ୍ତମାନ ପୂର୍ବ ଦିନ ତ ସରକାର, ରାଜ୍ୟ ସରକାର ସବସିଡି ଦେବା କଥା ଘୋଷଣା କରିସାରିଛନ୍ତି, କେତେ ଟଙ୍କା ଦିଆଯିବ ତାହା ମଧ୍ୟ କହିଛନ୍ତି। ଏମିତି ବର୍ତ୍ତମାନ ଆନ୍ଦୋଳନ ଚାଲିବ ନା ଆପଣମାନେ ଏଠୁ ବାହାରି ସରିଯିବ ଆନ୍ଦୋଳନ?
ନାଇଁ ସାର୍, ଆନ୍ଦୋଳନ ଚାଲିବ। କାରଣ କ'ଣ, 2021 2021ରେ ଯୋଉଟା ସରକାର ଘୋଷଣା କରିନି ମରୁଡ଼ି, ଆଉ ଇନପୁଟ ସବସିଡି ଘୋଷଣା କରିଛନ୍ତି। ତ ମରୁଡ଼ି ହେଲା ପରେ ଇନପୁଟ ସବସିଡି ଘୋଷଣା କରାଯାଏ। ତ ଏଇଟା ଗୋଟେ ନିର୍ବାଚନକୁ ଆଖି ଆଗରେ ରଖିକିରି ସରକାରଙ୍କ ଗୋଟେ ଘୋଷଣା ବୋଲି ଆମେ ଅନୁଭବ କରୁଛୁ।
କାହିଁକି ଆପଣ ଅନୁଭବ କରୁଛନ୍ତି? ସରକାର ତା ଦାବି ପୁରା ପୂରଣ କଲେ ରାଜ୍ୟ ସରକାର।
ଯେହେତୁ ମରୁଡ଼ି ହୋଇନି ଆଉ ଇନପୁଟ ସବସିଡି ଘୋଷଣା କରାହଉଛି, ତ ଏଇଟା ନିର୍ବାଚନକୁ ଦେଖିକିରି ତାନେ ଘୋଷଣା କରାଯାଉଛି। ଆଗରୁ ମରୁଡ଼ି ଘୋଷଣା ହେବ, ତାପରେ ଇନପୁଟ ସବସିଡି ଦିଆଯାଏ। ଏହା ହେଉଛି ସରକାରଙ୍କ ନିୟମ।
ଯଦି ମରୁଡ଼ି ହେଇନାହିଁ, ତାହେଲେ ଆପଣ ଇନପୁଟ ସବସିଡି ଦାବି କେମିତି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି?
ନାଇଁ, ଆମ ମରୁଡ଼ି ହେଇଛି ବୋଲି ଆମେ ଦାବି କରୁଛୁ।
ସଞ୍ଜୟ, ଯେହେତୁ ବିଜେପି ତରଫରୁ ନମିନେସନ କରାଯାଇ ନଥିଲା ବା ଫେରି ଆସିଥିଲା ବିଜେପି, ଯେ ଦେଖିବା ଚାଷୀଙ୍କ ସହିତ ଆଲୋଚନା କରିବା ପରେ ତାପରେ ବିଜେଡି ମଧ୍ୟ ନମିନେସନ କରିନଥିଲା।
ସରକାର କଣ କରିଛି, ମରୁଡ଼ିକୁ ଘୋଷଣା ନ କରିକି ଇନପୁଟ ସବସିଡି ତ ମରୁଡ଼ି ବି ଘୋଷଣା କରିବା କଥା, ଆଉ ଇନପୁଟ ସବସିଡି ବି
ତେଣୁ ପ୍ରକୃତରେ ଆଗ ଘଣ୍ଟି କିଏ ବାନ୍ଧିବ ଏବଂ ଚାଷୀ କାହାକୁ ସମର୍ଥନ କରିବେ ବା ଚାଷୀ କାହା ଉପରେ ସନ୍ତୁଷ୍ଟ ହେବେ?
ଦେଖନ୍ତୁ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ହେଉଛି ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସର ଦୃଶ୍ୟ। କିନ୍ତୁ ଆଜି ଆଶା କରାଯାଉଥିଲା ବୋଧହୁଏ ଚାଷୀମାନେ ଆସିବେ ନାହିଁ। କିନ୍ତୁ ଆଉ ଗୋଟେ କଥା ମତେ ସ୍ପଷ୍ଟ କରନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରି ସାରିଛନ୍ତି ଅଲରେଡି ଯେ 200 କୋଟି ଟଙ୍କା 12ଟି ଜିଲ୍ଲାକୁ ଆସିବ ପ୍ରଭାବିତ ଅଞ୍ଚଳରେ, ଆପଣ କହୁଛନ୍ତି ଯେ ସରକାର ମରୁଡ଼ି ହେଇଛି ବୋଲି ଘୋଷଣା କରିନାହାନ୍ତି, ତେଣୁ ମରୁଡ଼ି ବୋଲି ଘୋଷଣା ନ କରିକି କିପରି ମରୁଡ଼ି ସହାୟତା ଦେଲେ, ଏହା କହୁଛନ୍ତି ଆପଣ?
ସାର୍।
ଏବେ ଚାଷୀମାନେ କଣ ଚାହୁଁଛନ୍ତି?
ଏବେ ଚାଷୀମାନେ କହୁଛନ୍ତି ଯେ ମରୁଡ଼ି ସମ୍ପୂର୍ଣ୍ଣ ଭାବେ 2021 22 ଘୋଷଣା କରାଯାଉ ଆଉ ସମସ୍ତ ଚାଷୀକୁ ଇନପୁଟ ସବସିଡି ଦିଆଯାଉ। ତା ସହିତ ଆଉ ଗୋଟେ ଆମର 12 ଦଫା ଦାବି ଥିଲା ଯେ ସମାନ ଜଳକରକୁ ସମାନ ବିଦ୍ୟୁତ କର। କିନ୍ତୁ ସେଠି ଦେଖିଲା ବେଳକୁ ଜଳକର ସହିତ କମ ପଇସା ଯାଉଛି ଏବଂ ଓଏଲଏସି ର ବିଦ୍ୟୁତ ବିଲ୍ ବି ଅଧିକ ଯାଉଛି। ଲୋକମାନଙ୍କ ସେଟା ବି ରୋଷ ଅଛି।
ଆଚ୍ଛା, ଆପଣ ଗୋଟେ ଇଏ ତ ଆପଣଙ୍କ କଥାରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି। ଯେତେବେଳେ ସେତେବେଳେ ମନ୍ତ୍ରୀ ମନା କରୁଥିଲେ ଯେ ମରୁଡ଼ି ହେଇନାହିଁ ବୋଲି ସରକାରୀ ସ୍ତରରେ, ଏବେ କିନ୍ତୁ ଇନପୁଟ ସବସିଡି ଦିଆଗଲା, ତା ଅର୍ଥ ସରକାର ପ୍ରକାରାନ୍ତରେ ଏହା ସ୍ୱୀକାର କଲେ ଯେ ମରୁଡ଼ି ହେଇଛି ବୋଲି। କିନ୍ତୁ ସେତେବେଳେ ତ ମରୁଡ଼ି, ଆପଣଙ୍କ କଥା ଏଇ ସନ୍ଦେଶ ଦଉଛି ଯେ ସରକାର ସେତେବେଳେ ମରୁଡ଼ି ଘୋଷଣା କରିନଥିଲେ, କିନ୍ତୁ ମରୁଡ଼ି ଘୋଷଣା କଲା ପରେ ହିଁ ଇନପୁଟ ସବସିଡି ଦେବା କଥା। ଯଦି ଇନପୁଟ ସବସିଡି ଦେଇଛନ୍ତି, ତା ମାନେ ମରୁଡ଼ି ହେଇଛି, କିନ୍ତୁ ପୂର୍ବରୁ ସରକାର ତାକୁ ସ୍ୱୀକାର କରିନଥିଲେ ବିଭାଗୀୟ ମନ୍ତ୍ରୀ।
ହଁ, ଏ ବିଭାଗୀୟ ମନ୍ତ୍ରୀ ସ୍ୱୀକାର କରୁନଥିଲେ, ଆପଣ କ୍ଲିୟର ଜଣା ପଡୁଛି। ତ ଆମକୁ ଦରକାର ଯେ ମରୁଡ଼ି ଘୋଷଣା ହଉ, ଇନପୁଟ ସବସିଡି ଦିଆଯାଉ।
ତାମାନେ ବର୍ତ୍ତମାନ ଯୋଉ 200 କୋଟି କରାଗଲା, ଆପଣ କଣ କୋଉ ଆଧାରରେ କରାଗଲା, ୟାକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହଉଛି କି?
ହଁ, ଏଇଟା ନିର୍ବାଚନକୁ ଆଖି ରଖିକି କରାହଉଛି। ଯଦି ନିର୍ବାଚନ ନଥାନ୍ତା ଏବଂ 13 ମାସର ଆନ୍ଦୋଳନ ନଥାନ୍ତା, ତାହେଲେ ସରକାର ଘୋଷଣା କରିନଥାନ୍ତେ।
ଆପଣ ଦେଖୁଛନ୍ତି, ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ଚାଲିବ ଆନ୍ଦୋଳନ, ଯେମିତି ଚାଲିଥିଲା ଆନ୍ଦୋଳନ ସେମିତି ଚାଲିବ।
ବିଲକୁଲ, ଆନ୍ଦୋଳନ ତ ଚାଲିଛି।
ଏବଂ ୟାକୁ ନେଇକି ଏବେ ମଧ୍ୟ
ସେପଟେ ଆଜି ଶେଷ ଦିନ, ନମିନେସନ ଫାଇଲ କରିବେ ତିନି ପ୍ରାର୍ଥୀ। ତେଣୁ ଦେଖିବାର କଥା ପ୍ରାର୍ଥୀ ଆଜି କିଭଳି କଣ ନମିନେସନ ଭରୁଛନ୍ତି।
କହୁଛନ୍ତି
ଗୋଟିଏ ପଟେ ପ୍ରସଙ୍ଗ ତ ଅନେକ ରହିଛି, କେବଳ ଚାଷୀ ମଧ୍ୟ ନୁହେଁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ପାଇକମାଲରେ ବର୍ତ୍ତମାନ ଷ୍ଟ୍ରାଇକ୍ ଜାରି ରହିଛି, ତେଣୁ ଏ ଦୁଇଦିନିଆ ବନ୍ଦ ଡାକରା ମଧ୍ୟ ପାଇକମାଲରେ ଦିଆଯାଇଛି ଲୋକଙ୍କ ତରଫରୁ। ଜାଣିବାକୁ ଚାହିଁବି ଏ ବାବଦରେ ଅପଡେଟ୍ କଣ ସୋମେଶ? ଖାସ କରି ପାଇକମାଲରେ ଷ୍ଟ୍ରାଇକ୍ ଯେଉଁ କରାଯାଇଛି ଲୋକଙ୍କ ତରଫରୁ, ଦାବି ପ୍ରମୁଖ କଣ କଣ ରହିଛି? ଗୋଟିଏ ପଟେ ନିର୍ବାଚନୀ ହାୱା ବର୍ତ୍ତମାନ ଅଛି ଏବଂ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଏକ ବନ୍ଦ ଡାକରା ଦିଆଯାଇଛି ପାଇକମାଲରେ 2 ଦିନ ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ ରଶ୍ମି, ପଦ୍ମପୁରରେ ରାଜନୈତିକ ମାହୋଲ ଉଷ୍ଣତାର ଥିବା ସହିତ ପାଗ ଅଛି ଥଣ୍ଡାର, କିନ୍ତୁ ଦାବି ରହିଛି, ପ୍ରସଙ୍ଗ ରହିଛି ସରଗରମ। ଲୋକେ ନିଜର ଦାବି ଗୁଡିକ ସରକାରଙ୍କ ପାଖରେ କେମିତି ପହଞ୍ଚେଇବେ ତାକୁ ନେଇ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁଛନ୍ତି। ଏବଂ ପାଇକମାଳରେ ଆଜି ଯାହା ସେମାନେ ପୂର୍ବରୁ ମଧ୍ୟ ବିଭିନ୍ନ ସାମାଜିକ ଗଣମାଧ୍ୟମ ଏବଂ ବିଭିନ୍ନ ଗଣମାଧ୍ୟମ ଜରିଆରେ ନିଜର ଦାବି ଗୁଡିକ ଜଣାଇ ଆସିଥିଲେ ଏବଂ ଆଜି ମଧ୍ୟ 48 ଘଣ୍ଟା ବନ୍ଦ ଡାକରା ଦେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ବିଭିନ୍ନ ଅନୁଷ୍ଠାନର ଲୋକେ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ବନ୍ଦ ଡାକରା ଦିଆଯାଇଛି। ପାଇକମାଳରେ ସମ୍ପୂର୍ଣ୍ଣ ଭାବରେ ଦୋକାନ ବଜାର ଲଜ ସବୁ ବନ୍ଦ ରହିଛି। ଯାନବାହନ ଚଳାଚଳ ସ୍ୱାଭାବିକ ଥିଲେ ମଧ୍ୟ ଲୋକଙ୍କ ଅସୁବିଧା ଯେମିତି ନ ହେବ ସେଥିପାଇଁ ସ୍ୱାଭାବିକ କରାଯାଇଛି। କିନ୍ତୁ ଇମର୍ଜେନ୍ସି ବେସିସରେ ଯୋଉ ଜିନିଷ ଅଛି, ଯେମିତିକି ମେଡିକାଲ ହେଲା, ଓମଫେଡ ହେଲା, କ୍ଷୀର ହେଲା, ଏଇ ଜିନିଷ, ଆମ୍ବୁଲାନ୍ସ, ଯାନବାହନ, ଏଇ ସବୁ ଜିନିଷ ସ୍ୱାଭାବିକ ଥିଲା ସତ୍ତ୍ୱେ ମଧ୍ୟ କିନ୍ତୁ ଦୋକାନ ବଜାର ବନ୍ଦ ରଖିଛନ୍ତି। ଏବଂ ମୁଖ୍ୟ ତାଙ୍କର ଯାହା ଦାବି ରହିଛି ଯେ ପାଇକମାଲରେ ଏକ ଅତ୍ୟାଧୁନିକ ସିଏଚସି ର ସ୍ଥାପନ କରାଯାଉ। ତାଙ୍କର ଯେହେତୁ ଚିକିତ୍ସାଳୟ ବାରମ୍ବାର ଅବହେଳିତ ରହିଛି ଏବଂ ରୁରାଲ ଏରିଆ, ତ ସେଇ ଜାଗାରେ ଏକ ଅତ୍ୟାଧୁନିକ ସିଏଚସି ସ୍ଥାପନ ପାଇଁ ସେମାନେ ଦାବି କରିଛନ୍ତି। ତା ସହିତ ଇଲେକ୍ଟ୍ରିକ ସଂଯୋଗୀକରଣ ପାଇଁ ଏକ ଗ୍ରିଡ ର ସ୍ଥାପନ ପାଇଁ ସେମାନେ ଦାବି କରୁଛନ୍ତି, ଯାହା ପ୍ରମୁଖ ଦାବି ରହିଛି। ଏବଂ ପାଇକମାଳକୁ ଏନଏସି ମାନ୍ୟତା, ପଦ୍ମପୁର ଜିଲ୍ଲା ଦାବି ଆଗରୁ ଆପଣ ଦେଖିଥିଲେ, କିନ୍ତୁ ବର୍ତ୍ତମାନ ପାଇକମାଳରେ ମଧ୍ୟ ଏନଏସି ମାନ୍ୟତା ପାଇଁ ଦାବି ଆରମ୍ଭ ହୋଇସାରିଛି। ଏବଂ ଏହା ସହିତ ପାଇକମାଳରେ ଏକ ଜେଏମଏଫସି କୋର୍ଟ ସ୍ଥାପନ ପାଇଁ ସେମାନେ ଦାବି କରି ଆସିଛନ୍ତି, ଯାହାକି ମାନେ ପଦ୍ମପୁର ସେମାନେ ଆସିବାଟା ତାଙ୍କୁ ପ୍ରାୟ 38ରୁ 40 କିଲୋମିଟର ଏବଂ ବରଗଡ଼ ଯିବା ପାଇଁ ତାଙ୍କୁ 150 କିଲୋମିଟର ପଡୁଛି। ତ ସେମାନେ ସେ ନିଜ ଅଞ୍ଚଳରେ ଏକ ଜେଏମଏଫସି କୋର୍ଟ ପାଇଁ ସେମାନେ ଦାବି କରି ଆସିଛନ୍ତି। ଏବଂ ପାଇକମାଳରେ ଆପଣ ଭିଜୁଆଲରେ ବି ଦେଖିପାରୁଥିବେ, ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ସ୍ୱତଃପ୍ରବୃତ୍ତ ଭାବରେ ଲୋକେ ସାମିଲ ହୋଇଛନ୍ତି ଏବଂ
ଲୋକଙ୍କର ସମସ୍ୟା ରହିଛି ଏବଂ ଲୋକେ ସେ ସମସ୍ୟା ଯେହେତୁ ବର୍ତ୍ତମାନ ସୁଯୋଗ ଅଛି, ତେଣୁ ସେଥିପାଇଁ ଦାବି ରଖୁଛନ୍ତି। ବର୍ତ୍ତମାନ ଯେହେତୁ ନିର୍ବାଚନୀ ସମୟ ରହିଛି, ତେଣୁ ଏ ଦାବି ଭିତରେ, ଆନ୍ଦୋଳନ ଭିତରେ ନିର୍ବାଚନୀ ପ୍ରଚାର ବର୍ତ୍ତମାନ ବିଭିନ୍ନ ଦଳର କେମିତି କଣ ଚାଲିଛି? ଏବଂ ଆପଣ ତ ଯାହା ସୂଚନା ମଧ୍ୟ ଦଉଥିଲେ ପୂର୍ବରୁ କି ବିଜେପି ଏବଂ ବିଜେଡି ମଧ୍ୟ ସଭା କରିଛନ୍ତି, ପ୍ରଚାର କରିଛନ୍ତି, କୌଣସି ପ୍ରକାର ଆଲୋଚନା ହୋଇଛି କି ଏମାନଙ୍କ ସହିତ?
ନିଶ୍ଚିତ ଭାବରେ ଦେଖନ୍ତୁ, ପୂର୍ବରୁ ଜନସାଧାରଣ ଆଲୋଚନା କରିଛନ୍ତି ବାରମ୍ବାର। ଯେହେତୁ ବର୍ତ୍ତମାନ ପ୍ରଚାର ପାଇଁ ବିଭିନ୍ନ ପ୍ରକାର ମନ୍ତ୍ରୀ, ବିଭିନ୍ନ ବିଭାଗର ମନ୍ତ୍ରୀ ଆସୁଛନ୍ତି, ତ ସେଇଥିପାଇଁ ତାଙ୍କ ମାନେ ତାଙ୍କୁ ଯେମିତି ଜଣେଇ ପାରିବେ, ତାଙ୍କ ଆଗରେ ତାଙ୍କ ସମ୍ମୁଖରେ ପ୍ରକାଶ କରିପାରିବେ, ତାକୁ ନେଇ ଏ ଆନ୍ଦୋଳନ ହଉଛି। ଏବଂ ଆଗରୁ ମଧ୍ୟ ଲୋକେ ଦାବି କରି ଆସୁଥିଲେ ମଧ୍ୟ ତାଙ୍କର ଯେହେତୁ କୌଣସି ପ୍ରକାର ଦାବି କର୍ଣ୍ଣପାତ କରିନାହାନ୍ତି ସରକାର, ତ ବର୍ତ୍ତମାନ ତାହାର ପ୍ରତିଫଳନ ଏହି ପାଇକମାଳ ଆନ୍ଦୋଳନ ଆପଣ ଦେଖିପାରିବେ। 48 ଘଣ୍ଟା ପାଇଁ ସେମାନେ ବନ୍ଦ କରିଛନ୍ତି। ଏବଂ ଆଜି ଯେହେତୁ ନାମାଙ୍କନର ଅନ୍ତିମ ଦିନ, ତ ଆଜି ନିଶ୍ଚିତ ଭାବରେ ମନ୍ତ୍ରୀମାନେ ନିଜର ମାନେ ପ୍ରଚାର ମଇଦାନରେ ଓହ୍ଲେଇବେ ଏବଂ ନିଜର
ନେତାମାନେ ପ୍ରାୟତଃ ଭାଗ୍ୟ ଉପରେ ନିର୍ଭର କରନ୍ତି ବା ବିଶ୍ୱାସ କରନ୍ତି ଏବଂ ଶୁଭ ଲଗ୍ନ କଥା ମଧ୍ୟ କୁହନ୍ତି। ତେଣୁ ଆଜି କେଉଁ ନେତାଙ୍କର ଶୁଭ ଲଗ୍ନ ପ୍ରଥମେ ବାହାରିଛି, ଆପଣଙ୍କ ପାଖରେ କୌଣସି ଖବର ଅଛି କି ସେ ଆଗ ନମିନେସନ ଭରିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ତିନି ଦଳ ପକ୍ଷରୁ ତ ବର୍ତ୍ତମାନ ମାନେ ନମିନେସନ ଯେହେତୁ ଆଜି ଅନ୍ତିମ ଦିନ, ତିନି ଦଳ ପଦ୍ମପୁରରେ ନିଶ୍ଚିତ ଭାବରେ ସେମାନେ ପହଞ୍ଚି ସାରିଥିବେ। କିନ୍ତୁ କୋଉ ଦଳ ଆଗ ପହଞ୍ଚିବ ଏବଂ କୋଉ ଦଳ ଆଗ ନମିନେସନ କରିବ, ନାମାଙ୍କନ ଭରିବ, ତା ନେଇ କୌଣସି ସୂଚନା ବର୍ତ୍ତମାନ ନାହିଁ। କିନ୍ତୁ ସମସ୍ତ ଦଳର ନେତାମାନେ, ପ୍ରାର୍ଥୀମାନେ ସମସ୍ତେ ତୈୟାର। ଆଗ କିଏ ଭରିବ ତାକୁ ନେଇ ବର୍ତ୍ତମାନ ଅପେକ୍ଷା, ଯିଏ ଆଗ କିଏ ଆସିବ ଏବଂ କିଏ ଆଗ ନାମାଙ୍କନ କରିବ
ରହିବ। କିନ୍ତୁ ଅନ୍ୟପଟେ ଦାବି ବର୍ତ୍ତମାନ ଲୋକଙ୍କର ଜୋର ଧରୁଛି, କେବଳ ଜିଲ୍ଲା ଗଠନ ନୁହେଁ, ବିଭିନ୍ନ ଦାବି ବର୍ତ୍ତମାନ ଜୋର ଧରୁଛି। ସେଥିପାଇଁ ପାଇକମାଲରେ ବର୍ତ୍ତମାନ 2 ଦିନିଆ ବନ୍ଦ ଡାକରା ମଧ୍ୟ ଲୋକେ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୋମେଶ।